ଘରେ, ଆପଣଙ୍କ ରୋଷେଇ ଘରେ, ଆପଣଙ୍କ ହାତ ପାହାନ୍ତାରେ ଅତି ସହଜ ଉପାୟରେ ମିଳିପାରୁଥିବା ସାମଗ୍ରୀରେ ସଜନା ଛୁଇଁ ଆଉ ଆଳୁର ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ବନେଇ ଦେଖନ୍ତୁ। ଏଇ ରେସିପିକୁ ଯିଏ ବି ଖାଇବ, ସମସ୍ତେ ଆଙ୍ଗୁଠି ଚାଟିବା ପାଇଁ ବାଧ୍ୟ ହୋଇଯିବେ ଆଉ ଗୋଟେ ଥାଳି ଭାତ ଜାଗାରେ ଦୁଇ ଥାଳି ଭାତ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ କିଛି ଫ୍ରେଶ୍ ସଜନା ଛୁଇଁ ନେଇଛି। ଯେହେତୁ ସଜନା ଛୁଇଁ ବଡ଼ ଅଛି, ସେଥିପାଇଁ ମୁଁ ଟିକେ ଏମିତି ମଝିରୁ ଦୁଇ ଖଣ୍ଡ କରି କାଟି ନେଉଛି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଟାଣିକି ଚୋପାକୁ ଛଡ଼େଇ ନେବା। ଚୋପା ବହୁତ ସହଜରେ ବାହାରି ଯାଇଥାଏ। ଏବେ ଆମେ ସଜନା ଛୁଇଁକୁ ଏମିତି ଛୋଟ ଛୋଟ କରି କାଟି ନେବା। କାଟିବା ସମୟରେ ପୁରା ଏମିତି କଟ୍ ଲଗେଇ ଦେବେନି, ଅଧା କାଟିକି ଅଧାରୁ ଏମିତି ମୋଡ଼ିକି ଛଡ଼େଇବେ, ଯାହାଦ୍ୱାରା କ'ଣ ହେବ ନା, ଚୋପା ଗୁଡ଼ାକ ବହୁତ ସହଜରେ ବାହାରିଯିବ। ଯାହା ବି ଏକ୍ସଟ୍ରା ଚୋପା ରହିଯାଇଥିବ, ଆପଣ ତାକୁ ଛୁରୀ, ପନିକି ବା ନଖ ସାହାଯ୍ୟରେ ମଧ୍ୟ ବାହାର କରିଦେବେ। କାହିଁକିନା ସଜନା ଛୁଇଁରେ ଯଦି ଅଧିକ ଚୋପା ରହିବ, ସେଇଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି, ଟିକେ ପିତାଳିଆ ଲାଗିବ। ଯଦି ଆପଣଙ୍କୁ ହାଲକା ହାଲକା ଚୋପା ରହିଲେ ପସନ୍ଦ, ତ ଆପଣ ରଖିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ବିଲକୁଲ ବି ଚୋପା ରହିବା ପାଇଁ ଦିଅନ୍ତୁ ନାହିଁ। ଯାହା ବି ଚୋପା ରହିଯାଇଥିବ, ଆପଣ ତାକୁ ଏମିତି ନଖ ସାହାଯ୍ୟରେ ବାହାର କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ ପିସେସ୍ରେ କାଟିକି ରଖିଛି। ଏବେ ଆମେ ଗୋଟିଏ ସ୍ପେଶିଆଲ ମସଲା ରେଡ଼ି କରିବା। ସେଥିପାଇଁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ 4ରୁ 5 ପାଖୁଡ଼ା ଦେଇଦେବା ରସୁଣ। ତା ସହିତ ଏଠି ଦେଖନ୍ତୁ, ଅଧ ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ମୁଁ ଦେଇଦେଉଛି। ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ ପିଆଜ, ମାନେ ମୁଁ ଫାଳେ ପିଆଜରୁ ବି ଖୁବ୍ କମ୍ ପିଆଜ ନେଇଛି, ଯାହାକୁ କି କାଟିକି ଦେଇଦେଇଛି। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଗୋଟା ସୋରିଷ ଆଉ ଅଧ ଚାମଚ ଦେଇଦେବା ଗୋଟା ଜିରା। ଯେତିକି ସୋରିଷ ନେବେ, ତାର ଅଧା କ୍ୱାଣ୍ଟିଟିରେ ଦେବେ ଜିରା। ଆଉ ତା ସହିତ ଦେଖନ୍ତୁ, ଏଇଠି ମୁଁ କିଛି ଫ୍ରେଶ୍ ନଡ଼ିଆ ନେଇଛି। 3ରୁ 4 ଖଣ୍ଡ ଫ୍ରେଶ୍ ନଡ଼ିଆ ଦେଇଦେବା। ଯଦି ଆପଣଙ୍କ ପାଖରେ ଶୁଖିଲା ନଡ଼ିଆ ଗୁଣ୍ଡ ଥିବ, ସେଇଟାକୁ ବି ଦେଇପାରିବେ। ତା ସହିତ ଦୁଇଟା କଞ୍ଚା ଲଙ୍କା ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ତା ସହିତ ସଜନା ଛୁଇଁକୁ ମଧ୍ୟ ଦେଇଦେବା। ଆଳୁ ସଜନା ଛୁଇଁକୁ ଏକା ସାଙ୍ଗରେ ଆମେ ମିଶେଇକି ଭାଜିବା। ଆଉ ଛୁଇଁର କଲର୍ ଚେଞ୍ଜ ନ ହେବା ପାଇଁ ଆମେ ଏଥିରେ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲ ଭାବରେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲୁଣ ମୁଁ ଏ ଷ୍ଟେଜ୍ରେ ଦେଇନି। ଲୁଣ ଦେଲେ ଛୁଇଁ ପାଣି ଛାଡ଼ିବ, ସେଥିପାଇଁ କେବଳ ହଳଦୀ ଗୁଣ୍ଡ ଦେଇକି ହିଁ ଭାଜି ନେବେ। କେହି କେହି କୁହନ୍ତି ଯେ ସଜନା ଛୁଇଁକୁ ଭାଜିବା ଦ୍ୱାରା ତାର ଟେଷ୍ଟ ଭଲ ଲାଗେନି, କିନ୍ତୁ ବିଶ୍ୱାସ କରନ୍ତୁ, ସଜନା ଛୁଇଁକୁ ଏମିତି ଭାଜିକି ରାନ୍ଧନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଭଳି ଭାବରେ ସଜନା ଛୁଇଁ ଆଳୁ ହାଲକା ହାଲକା ଭାଜି ହେଇଯିବା ପରେ ସବୁ ଛୁଇଁ ଏବଂ ଆଳୁକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଦର୍ଶକ ବନ୍ଧୁମାନେ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ସବୁ ସଜନା ଛୁଇଁ ଆଳୁକୁ କାଢ଼ି ସାରିବା ପରେ ସେଇ ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା ଏବଂ ସୋରିଷ। ତା ସହିତ ଦୁଇଟା ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଏଠି ବାଟିକି ରଖିଥିବା ମସଲାର ପେଷ୍ଟକୁ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଗ୍ରେଟ୍ କରିକି ରଖିଥିଲି, ତ ଟମାଟୋ ଗ୍ରେଟ୍କୁ ଦେଇଦେବା। ଆପଣ ଚାହିଁଲେ ଟମାଟୋ ପେଷ୍ଟ ମଧ୍ୟ ଦେଇପାରିବେ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚରୁ ବି କମ୍ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଆଉ ଏଇ ସବୁ ମସଲା ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ ମସଲାକୁ କଷିବା ସମୟରେ ବହୁତ ଛିଟକା ମାରିଥାଏ, ସେଥିପାଇଁ ଆମେ ୟାକୁ କଭର କରିକି ହିଁ କଷିବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ପରେ ମସଲା ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏଇଭଳି ଭାବରେ ମସଲା କଷି ହେଇଯିବା ପରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ସଜନା ଛୁଇଁ ଏବଂ ଆଳୁକୁ ଦେଇଦେବା। ସଜନା ଛୁଇଁ ଆଳୁକୁ ମଧ୍ୟ ଆମେ ମସଲା ସହିତ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ୟାକୁ ମଧ୍ୟ କଷିବା ସମୟରେ ଆମେ ୟାକୁ କଭର କରିକି କଷିବା, ଯାହାଦ୍ୱାରା କି ମସଲାର ସବୁ ଫ୍ଲେଭର ସେଇଥିରେ ହିଁ ରହିବ। ଆଉ ଏଇ ମସଲାରେ ନଡ଼ିଆକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନଡ଼ିଆ ହିଁ ଏ ତରକାରୀର ଟେଷ୍ଟକୁ ବଦଳାଇ ଦେବ। ତ ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଆଳୁ ଛୁଇଁ ସହିତ ମସଲା କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି।
ପାଣି ଏଇଠି ଆପଣ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଆସିବ ଆଉ ଛୁଇଁ ଆଳୁକୁ ସିଝିବା ପାଇଁ ବି କମ୍ ସମୟ ଲାଗିବ। ତ ପାଣି ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖିପାରୁଥିବେ, ମୋତେ ଏଠି ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ବି ବନିଗଲାଣି। ଗୋଟେ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ତ ଏଇ ଷ୍ଟେଜ୍ରେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ତାକୁ ବି ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଚେକ୍ କରିକି ଦେଖି ନେଉଛି। ଏଠି ଆମର ଆଳୁ ଏବଂ ସଜନା ଛୁଇଁ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ତରକାରୀକୁ ଗରମା ଗରମ ସର୍ଭ କରିନେବା। ଏଇ ତରକାରୀରେ ବେଶୀ ଝୋଳ ରଖିବେ ନାହିଁ, ଏମିତି ଜୁକଜୁକିଆ ଟାଇପ୍ର ରହିଲେ ହିଁ ଭଲ ଲାଗିଥାଏ। ୟାକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଉ ଏମିତିକା ସଜନା ଛୁଇଁ ତରକାରୀ ବନେଇକି ଖାଇବା ପରେ ସଜନା ଛୁଇଁ ଆପଣଙ୍କର ସବୁଠୁ ପ୍ରିୟ ତରକାରୀ ବନିଯିବ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।